ପାଇବା ଦିନଠୁ, ଗୀତକୁ ବୁଝିବା ଦିନଠୁ, ସଙ୍ଗୀତ ଶୁଣିବା ଦିନଠୁ ଗୀତା ପଟ୍ଟନାୟକଙ୍କୁ ଶୁଣିଛୁ, ମନେ ରଖିଛୁ, ଭଲ ପାଇବା ଦେଇଛୁ। ଉତ୍ସବ ଗୋଟେ ହୁଏ ହୋଲିରେ, ସେଠି ଗୀତା ଅପାଙ୍କ ସାଙ୍ଗେ ଦେଖା ହୁଏ, ରଙ୍ଗ ବୋଳା ବୋଳି ରଙ୍ଗ ବୋଳି ଆଶୀର୍ବାଦ କରନ୍ତି। ଆଉ ସେ ହାତ, ତାଙ୍କର ଆଶୀର୍ବାଦର ହାତ ଆମ ପାଖରୁ ଦୂରେଇ ଯାଇଛି, କିନ୍ତୁ ଆମେମାନେ ସମସ୍ତେ ସବୁବେଳେ ଦିନ ପାଇଁ ଗୀତା ଅପାଙ୍କୁ ନିଜ ଅନ୍ତରରେ ପୂଜା କରିବୁ, ମନେ ପକେଇବୁ।
ପୁଣି ଆଉ ଜଣେ ଓଡ଼ିଶାର ସଙ୍ଗୀତକାର ଛାଡ଼ିକି ଆରପାରିକୁ ଚାଲିଗଲେ ଗୀତା ପଟ୍ଟନାୟକ।
ଗୀତା ପଟ୍ଟନାୟକଙ୍କ ବିଷୟରେ କହିବାର ଯୋଗ୍ୟତା ମୋର ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ହେତୁ ପାଇବା ଦିନଠୁ, ଗୀତକୁ ବୁଝିବା ଦିନଠୁ, ସଙ୍ଗୀତ ଶୁଣିବା ଦିନଠୁ ଗୀତା ପଟ୍ଟନାୟକଙ୍କୁ ଶୁଣିଛୁ, ମନେ ରଖିଛୁ, ଭଲ ପାଇବା ଦେଇଛୁ। ଆଉ ତାଙ୍କ ଭଳି ଜଣେ ଦିଗ୍ଗଜ କଣ୍ଠଶିଳ୍ପୀଙ୍କୁ ହରେଇ ଆଜି ଓଡ଼ିଶାର ସଙ୍ଗୀତ ଜଗତରେ ଗୋଟେ କଳା ବାଦଲ ଖେଳିଯାଇଛି। ଗୀତା ପଟ୍ଟନାୟକଙ୍କୁ ମନେ ରଖିବା ପାଇଁ ଏ ମାଟି ସବୁବେଳେ ପାଇଁ ରହିଥିବ ଆଉ ସମସ୍ତଙ୍କ ମନରେ ସେ ଘର କରି ରହିଥିଲେ ଆଉ ରହିଥିବେ ମଧ୍ୟ। ତାଙ୍କର ଯେତିକି ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ, ଅନ୍ୟ ମ୍ୟୁଜିକ୍ ଡିରେକ୍ଟର ସାଙ୍ଗରେ ଯେତେ ବି ତାଙ୍କର ଗୀତ ଅଛି, ସବୁ ଗୀତ ଗୁଡ଼ାକ ଚିର ଅମର ହେଇ ରହିବ। ସିଏ ବି ସଙ୍ଗୀତ ଇତିହାସରେ ଗୋଟେ ଉଜ୍ଜଳ ନକ୍ଷତ୍ର ଭଳି ସବୁବେଳେ ଅମର ହେଇ ରହିବେ।
ସାର୍, ଆପଣଙ୍କ ଆଖିରେ ବି ଲୁହ ଛଳଛଳ ହେଇଯାଉଛି। କେତେ ନିବିଡ଼ ସମ୍ପର୍କ ଥିଲା, କେମିତିକା?
ବସନ୍ତ ଉତ୍ସବ ଗୋଟେ ହୁଏ ହୋଲିରେ, ସେଠି ଗୀତା ଅପାଙ୍କ ସାଙ୍ଗେ ଦେଖା ହୁଏ, ରଙ୍ଗ ବୋଳା ବୋଳି ରଙ୍ଗ ବୋଳି ଆଶୀର୍ବାଦ କରନ୍ତି। ଆଉ ସେ ହାତ, ତାଙ୍କର ଆଶୀର୍ବାଦର ହାତ ଆମ ପାଖରୁ ଦୂରେଇ ଯାଇଛି, କିନ୍ତୁ ଆମେମାନେ ସମସ୍ତେ ସବୁବେଳେ ଦିନ ପାଇଁ ଗୀତା ଅପାଙ୍କୁ ନିଜ ଅନ୍ତରରେ ପୂଜା କରିବୁ, ମନେ ପକେଇବୁ। ଆଉ ମୁଁ ଏଇଠି ଜୁଇ ଜଳୁଛି, ଆପଣମାନେ ଦେଖୁଥିବେ। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ସ୍ୱର୍ଗାରୂଢ଼ କରୁ ଏବଂ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ ଏବଂ ଏଇ ଯେଉଁ ମୁହୂର୍ତ୍ତରେ ତାଙ୍କ ପରିବାର ବର୍ଗଙ୍କୁ ଏଭଳି ଏକ ଦୁଃଖଦ ସମୟରେ ଅସୀମ ସାହସ ଏବଂ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଧନ୍ୟବାଦ।